କଥା ହେଉଛି, ଯେଉଁମାନେ କହୁଛନ୍ତି ଯେ ପାଣ୍ଡିଆନ ଆସିଲେ, 5T secretary ଆସିଲେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଲୋକ, ରାଜ୍ୟରେ ରାଜ୍ୟ ସାରା ବୁଲୁଛନ୍ତି, ଜୟପୁରରେ ସ୍ୱତନ୍ତ୍ର ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମିଶିଲେ। ଏହା ତ କଥା, ବାହିନୀପତିକି ହାରିବା ଦରକାର। ବାହିନୀପତିକି ହରାଇବା ପାଇଁ ଏ ଯୋଜନା ଯେଉଁ କଥା ପ୍ରଚାର ପ୍ରସାର କରୁଛନ୍ତି ବିଜୁ ଜନତା ଦଳର ଭାଇମାନେ, ନିର୍ବାଚନ ଆସିଲେ କାହାର କେତେ ବଳ ସେଟା ସାଧାରଣ ଜନତା ଭୋଟର୍ସ ବିଚାର କରିବେ। ମୋ ବିଚାରଧାରାରେ ସାଧାରଣ ଜନତାଙ୍କ ପାଇଁ ଯିଏ ଆୱାଜ ଉଠାଏ, ଗରିବ ଖଟିଖିଆଙ୍କ ପାଇଁ ଯେଉଁ ଆୱାଜ ଉଠେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ହାରିବି ଜିତିବି ଲୋକ ବିଚାର କରିବେ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ ଶୂନ ହେଇଯିବ। ମୁଁ ହାରିବା ଜିତିବା ଜନତା ବିଚାର କରିବେ, ସାଧାରଣ ଭୋଟର୍ସ ବିଚାର କରିବେ। ଯଦି ଜିତିଲେ ଜୟପୁର ନିର୍ବାଚନ ମଣ୍ଡଳୀର ବାସୀ ଜିତିଲେ, ହାରିଲେ ଜୟପୁର ନିର୍ବାଚନ ମଣ୍ଡଳୀବାସୀ ହାରିଲେ। ମୋର କିଛି ଫରକ ପଡ଼ିବନି। ମୁଁ କହିଛି, ଆଗରୁ କହିଛି, ଜିତିଲେ ଠିକ୍ ଅଛି, ନଥିଲେ ଢୋ।